ଦେଖୁଥିଲେ ଯେଭଳି ଭାବେ ସ୍ପଷ୍ଟ ଯେ କର୍ପୋରେଟର ଅଛନ୍ତି, ସେ ସ୍ପଷ୍ଟ ମଧ୍ୟ ଗୋଟିଏ କଥା କହୁଥିଲେ କିଭଳି ଭାବେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି।
Thank you, thank you again for your support. ବହୁତ ଭଲ ଲାଗିଲା ଆପଣମାନଙ୍କର ଏଇ ଖୁସି ଦେଖିକି।
ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ଆମ ସହିତ କର୍ପୋରେଟର ଥିଲେ ଏବଂ ତାଙ୍କ ସହିତ ମେୟର ମଧ୍ୟ ଥିଲେ, ସେ ମଧ୍ୟ ଗୋଟିଏ କଥା କହୁଥିଲେ କୋଉଠି ନା କୋଉଠି ଏ ପଥ ଉତ୍ସବକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ପ୍ରକାଶ ପାଇଛି, ସମସ୍ତେ ଖୁସି ପ୍ରକଟ କରୁଛନ୍ତି ଏବଂ ସୁସ୍ଥ କିଭଳି ଭାବେ ଭୁବନେଶ୍ୱର ରହିବ ତା ଉପରେ ମଧ୍ୟ ଫୋକସ୍ କରୁଛନ୍ତି।
ଆପଣମାନେ ଏଇରକମ ଖୁସି ରୁହନ୍ତୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲକ୍ଷ୍ୟ ଥିଲା ଯେ ଆମେ ଯଦି ତିନୋଟି କନଷ୍ଟିଚୁଏନ୍ସିରେ ପଥ ଉତ୍ସବ କରିବା, ତାହେଲେ ଆବାଳ ବୃଦ୍ଧ ବନିତା, ଛୋଟ ପିଲାଙ୍କ ଠାରୁ ନେଇକି ସିନିୟର ସିଟିଜେନ ଯୋଉମାନେ ରହିଛନ୍ତି, ଭଉଣୀମାନେ, ୟଙ୍ଗର ଜେନେରେସନ ସମସ୍ତେ ଏଥିରେ ଏନ୍ଜୟ କରିବେ ଆଉ ସେମାନେ ଏମିତି ଗୋଟେ ଏକ ମାହୋଲ ତିଆରି କରିବେ ହକି ପାଇଁ ଯେ ବାହାରୁ ଆସିଥିବା ଯୋଉ ଆମର ଅତିଥି, 16ଟି କଣ୍ଟ୍ରିର ଯୋଉ ଖେଳାଳି, ତାଙ୍କର ଏଣ୍ଟାୟାର ଟିମ୍ ସମସ୍ତେ ଯେମିତି ଦେଖିକି ଭାବିବେ ଯେ ଭୁବନେଶ୍ୱର ଫାର୍ଷ୍ଟ, ଭୁବନେଶ୍ୱର ଫାର୍ଷ୍ଟ।
ଏବଂ ଅନ୍ୟପଟେ ଯେଉଁ କଥା ମୁଁ କହୁଥିଲି, ଆଉ କିଛି ଦିନ ପରେ ହକି ୱାର୍ଲଡ କପ୍ ଅଛି, ତା ପୂର୍ବରୁ ଏ ଯେଉଁ ପଥ ମହୋତ୍ସବ ହେଉଛି, ଏ ପଥ ମହୋତ୍ସବ ଭିତରେ ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସୁକତା ଆରମ୍ଭ ହୋଇଛି। ଖାଲି ଏ ପଥ ମହୋତ୍ସବରେ ଛୋଟ ପିଲା ମାନେ ସାମିଲ ହୋଇଥିଲେ ତା ନୁହେଁ, ଏବଂ ଅନେକ ସମୟରେ ଆପଣ ଦେଖୁଥିବେ କର୍ପୋରେଟର ମଧ୍ୟ ସାମିଲ ହୋଇଛନ୍ତି, ନିଜେ ମେୟର ମଧ୍ୟ।
ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରରୁ କୃତଜ୍ଞତା ଏବଂ ଧନ୍ୟବାଦ ଦଉଛି, ଯୋଉଭଳି ଭାବରେ ଆପଣମାନେ ଗୀତ, ନାଚ, ପେଣ୍ଟିଂ, ସାଇକେଲ ଷ୍ଟଣ୍ଟ, ସ୍କେଟିଂ, ତା ସାଙ୍ଗରେ ହେଲ୍ଥ ଚେକଅପ୍ର ମଧ୍ୟ କରିଛନ୍ତି, ବ୍ଲଡ ଡୋନେସନ କ୍ୟାମ୍ପ କରିଛନ୍ତି ଆଉ ମା ମାନେ ଏତେ ସୁନ୍ଦର ରଙ୍ଗୋଲି ପକେଇଛନ୍ତି।
ଆପଣ ଦେଖୁଥିବେ ସ୍ପଷ୍ଟ ଚିତ୍ର ଆମେ ଡୋମାଇ ଟିଭି ମାଧ୍ୟମରେ ଦେଖାଉଛୁ ଏବଂ ପେଣ୍ଡାଲରୁ କିଭଳି ଭାବେ ଅନେକ କଥା ସେ ମଧ୍ୟ କହୁଛନ୍ତି ଏବଂ କେଉଁ କେଉଁ ଏଠି କାର୍ଯ୍ୟଧାରା କିଭଳି ଭାବେ ଚାଲି ରହିଛି ଭୁବନେଶ୍ୱର ମହାନଗର ନିଗମରେ ଏବଂ ବିଶେଷ କରି ଏ ୱାର୍ଡରେ କିଭଳି ଭାବେ ଆଗକୁ ଯିବ, ସେ କାର୍ଯ୍ୟଧାରାରେ ସାମିଲ ହେବ, ତା ଉପରେ ମଧ୍ୟ ମେୟର ଫୋକସ୍ କରିଛନ୍ତି।
ଆଉ ତା ଛଡା ଆହୁରି ଟେଷ୍ଟି ଟେଷ୍ଟି ଫୁଡର ମଧ୍ୟ ମଜା ଆଜି ଏଠି ମିଳିଛି। ତେଣୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବଂ ଅନ୍ୟପଟେ ଯେଉଁ ଆଗାମୀ ଦିନରେ ଯେଉଁ ହକି ୱାର୍ଲଡ କପ୍ ଆସୁଛି ତାକୁ କିଭଳି ଭାବେ ସରସ ସୁନ୍ଦର କରି କରାଯାଇପାରିବ।
ଆମେ ଏଇଭଳି ଭାବରେ ଏଇ ମାହୋଲକୁ ପୁରା ବରକରାର ରଖିବା 29 ତାରିଖ ପର୍ଯ୍ୟନ୍ତ।
ଏବଂ ଆପଣ ଦେଖୁଥିବେ ଅନ୍ୟପଟରେ ମହାନଗର ନିଗମ ଅଞ୍ଚଳରେ କିଭଳି ଭାବେ ଏ ଯେଉଁ ହକି ୱାର୍ଲଡ କପ୍କୁ ନେଇ କିଭଳି ଗୋଟେ ଫିଭର ଦେଖିବାକୁ ମିଳିଛି।
29 ତାରିଖରେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ଭୁବନେଶ୍ୱର ଏମିତି ଏକ ସହର, ପୃଥିବୀରେ ଇଏ ହେଉଛି ଫାଷ୍ଟ ଯୋଉ ସହରରେ ଦ୍ୱିତୀୟ ଥର ୱାର୍ଲଡ କପ୍ ହକି ହଉଛି।
ଏବଂ ଦେଖୁଥିବେ ଏ ଯେଉଁ ପଥ ମହୋତ୍ସବ ଆଜି ଫେରିଛି ଶିଖର ଚଣ୍ଡୀକୁ, ଏଠିକାର ଲୋକମାନେ କେବେ ଗୋଟେ ଆନନ୍ଦର ସହ ଆକୁ ସ୍ୱାଗତ କରିଛନ୍ତି।
ଆମ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବର କଥା। ଆମେ ସମସ୍ତେ ଗର୍ବ କରିବା ସହିତ ମଜା କରିବା।
ଏବଂ ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ ଡୋମାଇ ଟିଭି ମାଧ୍ୟମରେ।
ଏଇରକମ ବହୁତ ପ୍ରୋଗ୍ରାମ ରହିଛି, ସିଟି ଆକ୍ଟିଭେସନ ରହିଛି, ଆପଣଙ୍କର music in the park ରହିଛି, ଆଉ ଡଟ୍ ଫେଷ୍ଟ ମଧ୍ୟ ରହିଛି, ସାଇକ୍ଲୋଥନ ରହିଛି, ୱାକ୍ ଫର ହକି ରହିଛି, ଆଉ ତା ଛଡ଼ା ବହୁତ ମଜା ମଜା ଜିନିଷ ମଧ୍ୟ ରହିଛି।
ଦେଖୁଥିବେ ଯେ mayor କିଭଳି ଭାବେ ସମସ୍ତଙ୍କୁ ଏନକରେଜ କରୁଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ କର୍ପୋରେଟର ମଧ୍ୟ ଯେଉଁ କଥା କହୁଥିଲେ ଯେ ଖାଲି ଯେ ଭୁବନେଶ୍ୱରବାସୀ ଉତ୍ସାହିତ ଅଛନ୍ତି ତା ନୁହେଁ, ରାଜ୍ୟର ଅନେକ ଜାଗାରେ କିଭଳି ଭାବେ ହକି ୱାର୍ଲଡ କପ୍କୁ ପ୍ରସାର ପ୍ରଚାର କରାଯିବ ତାହା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଫୋକସ୍ କରୁଛନ୍ତି।
ନାଇଟ୍ ସପିଂ ପାଖରୁ ଆରମ୍ଭ କରିକି ଆପଣମାନଙ୍କ ପାଇଁ ଏକ୍ଜିବିସନ, ଫୁଡ ଷ୍ଟଲ୍ ସବୁ ରହିଛି, ଇଣ୍ଟରନ୍ୟାସନାଲ ଫୁଡ ଫେଷ୍ଟିଭାଲ। ଇଏ ସବୁର ମଜା ଆପଣମାନେ ଉଠାନ୍ତୁ ଆଉ ଏ ମାହୋଲକୁ ଏଇଭଳିଆ ରଖନ୍ତୁ 29 ତାରିଖ ପର୍ଯ୍ୟନ୍ତ।
ଏବଂ ଅନ୍ୟପଟେ ଦେଖୁଥିବେ ରାଉରକେଲାର ଯେଉଁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ତାକୁ ମଧ୍ୟ ଲୋକାର୍ପିତ ହୋଇସାରିଛି।
ପଥ ଉତ୍ସବ ଆହୁରି ହବ। ଆଉ ଜାଣି ରଖନ୍ତୁ, ଆସନ୍ତା 15 ତାରିଖରେ ଏକାମ୍ରରେ ପଥ ଉତ୍ସବ ହବ।
ଏବଂ ଯେହେତୁ ଆଜି ଯେଉଁଭଳି ଭାବେ ପଥ ମହୋତ୍ସବ ଭୁବନେଶ୍ୱରକୁ ଫେରିଛି, ଏବଂ ଅନ୍ୟପଟେ ଦେଖୁଥିବା ଆମେ ମଧ୍ୟ ମେୟରଙ୍କ ଠାରୁ କିଛି ବାଇଟ୍ ନେବା ଯେ ଏ ଯେଉଁ ପଥ ମହୋତ୍ସବକୁ ନେଇ ସିଏ କେତେ ଖୁସି ଅଛନ୍ତି।
ତେଣୁ be ready for that. Thank you, thank you. ସମସ୍ତଙ୍କୁ ମୋ ନମସ୍କାର। ଯୋଉ ସିନିୟର ସିଟିଜେନ ମାନେ ଆସିଛନ୍ତି, ମା ଭଉଣୀ ମାନେ ଆସିଛନ୍ତି, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଏତେ ଥଣ୍ଡା ସତ୍ତ୍ୱେ ମଧ୍ୟ ଆପଣମାନେ ଏତେ ସଂଖ୍ୟାରେ ପାର୍ଟିସିପେଟ କରିଛନ୍ତି।
ଆମେ ମଧ୍ୟ ତା ପୂର୍ବରୁ ନେବା। ଆପଣ ଦେଖୁଥିବେ ମେୟର ମଧ୍ୟ ଖୁସି ଅଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଏସ୍ଆଇଟି ମା ମାନଙ୍କୁ ଧନ୍ୟବାଦ।
ମ୍ୟାଡ଼ାମ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ ସବୁଠାରୁ ବଡ଼ ଧନ୍ୟବାଦ ମୋର ସମସ୍ତ କର୍ପୋରେଟର ଭାଇ ଭଉଣୀ, କମିଶନରଙ୍କ ଠାରୁ ଆରମ୍ଭ କରି ସମସ୍ତ ଅଫିସିଆଲ, ପୁରା ଟିମ୍ ବିଏମସି, ତାଙ୍କର ସହଯୋଗ ବିନା କେବେ ମଧ୍ୟ ଏଇଟା ସମ୍ଭବ ନଥିଲା।
ଆଜି ଏତେ ଜନଗହଳି ଦେଖିକି ମୁଁ ବହୁତ ଖୁସି। ଆଉ ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମର ବିଧାୟକ, ଉତ୍ତରର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣେଇବି।
ତେଣୁ ସମସ୍ତେ ଆମର ଜେଡିସି ମହୋଦୟ, ଆଡିସନାଲ ସେକ୍ରେଟାରୀ ମହୋଦୟ, ଆଡିସନାଲ କମିଶନର ମହୋଦୟ, ଆମର ଡେପୁଟି ମେୟର ପଳେଇ ଯାଇଛନ୍ତି।
ତା ସହିତ ଆମର ପପୁ ଭାଇ, ସମସ୍ତ କର୍ପୋରେଟର, ଆମର ମେୟର ମ୍ୟାଡ଼ାମ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ପ୍ରଥମ ଥର ପାଇଁ ଆମ ଉତ୍ତରରେ ଏଇ ପ୍ରୋଗ୍ରାମଟା କରିଥିବାରୁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ।
ଆଉ ତା ଛଡ଼ା ଆମର ସବୁ ଭାଇ ଭଉଣୀ, ଆପଣମାନେ ନଥିଲେ ବି ଇଏ କେବେ ବି ସମ୍ଭବ ହେଇନଥାନ୍ତା ସକ୍ସେସ୍।
ଆମ ଅଞ୍ଚଳବାସୀ ୟାକୁ ବହୁତ ଭାବରେ ଏନ୍ଜୟ କରିଛନ୍ତି।
ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଅନ୍ତରରୁ ଧନ୍ୟବାଦ ଦଉଛି ଯେ
ମ୍ୟାମ୍, ହକି ୱାର୍ଲଡ କପ୍କୁ କେତେ ସ୍ୱାଗତ କରିବା ପାଇଁ ଆପଣ ପ୍ରସ୍ତୁତ?
ବହୁତ ବହୁତ ସ୍ୱାଗତ ଯୋଗ୍ୟ।
ସକ୍ସେସ୍ ପଛରେ ସମସ୍ତେ ଅଛନ୍ତି।
ଏତେ ଦ୍ୱିତୀୟ ଥର ପାଇଁ ଆମର ୱାର୍ଲଡ କପ୍ ହେବାକୁ ଯାଉଛି।
ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଆମ ତିନି ବିଧାୟକ, ଏଠି ଉତ୍ତରର ବିଧାୟକ ସବୁବେଳେ ତାଙ୍କର ଆମ ପ୍ରତି ସେ ଯୋଉ ଭଲ
ଏହା କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହିଁ ସୁଯୋଗ ଏଇ ଆମକୁ ମାନଙ୍କୁ ମିଳିଛି।
ଏବଂ ଆପଣ ଦେଖୁଥିବେ ଆମ ସହିତ ଅଛନ୍ତି ଏଇ ପାଖ ୱାର୍ଡର ଜଣେ କର୍ପୋରେଟର ଅଛନ୍ତି।
ପାଇବା ରହିଛି, ତାଙ୍କର ସପୋର୍ଟ ରହିଛି। ତାଙ୍କର ସପୋର୍ଟ ନଥିଲେ ଏହା କେବେ ବି ସମ୍ଭବ ହେଇନଥାନ୍ତା।
ମ୍ୟାଡ଼ାମ, ଆପଣଙ୍କ ପାଖ ୱାର୍ଡକୁ ପଥ ମହୋତ୍ସବ ଫେରିଛି, ଆପଣ କେତେ ଖୁସି ଅଛନ୍ତି?
ମୋର ପୁଲିସ ଭାଇମାନେ, ଗଣମାଧ୍ୟମର ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ।
ଏଇଟା ମୋ ୱାର୍ଡ଼ରେ 6 ନମ୍ବର ୱାର୍ଡ଼ରେ ହେଉଛି।
ସେମାନଙ୍କ ସହଯୋଗ ନଥିଲେ ଏଇଟା ମଧ୍ୟ ସମ୍ଭବ ହେଇନଥାନ୍ତା।
ନିଶ୍ଚିତ ଭାବରେ ମୋତେ ଖୁସି ଲାଗୁଛି।
ତେଣୁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଦଉଛି ଯେ ଆଜି ଏଇ ପଥୋତ୍ସବକୁ ସଫଳ କରିଥିବାରୁ।
ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା ସବୁବେଳେ ମାଷ୍ଟର କ୍ୟାଣ୍ଟିନ୍ ନେଉଥିଲେ, ଲୋକମାନେ ସବୁବେଳେ ଯାଇପାରୁନଥିଲେ, କିନ୍ତୁ ଏଇଠି ଯେତେବେଳେ ହେଉଛି ନିଶ୍ଚିତ ଭାବରେ ଅଞ୍ଚଳର ପୁରା ସମଗ୍ର ନର୍ଥ ଭୁବନେଶ୍ୱର ସମସ୍ତେ ବହୁତ ଖୁସି,
ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ମ୍ୟାଡ଼ାମ, ପଥ ମହୋତ୍ସବ ସବୁବେଳେ ମାଷ୍ଟର କ୍ୟାଣ୍ଟିନ୍ ନୁହେଁ, ଆଜି ଏଠିକି ଫେରିଛି, ଆପଣ କେତେ ଖୁସି ଅଛନ୍ତି?
ଧନ୍ୟବାଦ ଦେବି। ଆମର 1 ନମ୍ବର ୱାର୍ଡରୁ ମା ମାନେ, ଭଉଣୀ ମାନେ, ଗୁରୁଜନ ମାନେ ଆସନ୍ତି,
ବହୁତ ଖୁସି।
ମ୍ୟାଡ଼ାମ, କଣ କହିବେ?
ପିଲାମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି
ଆଉ କହିବା
ଟିକେ ଆମ ଗୋଟିଏ ପଥ ମହୋତ୍ସବ ଆଜି ଶିଖର ଚଣ୍ଡୀକୁ ଫେରିଛି, ପ୍ରତିବର୍ଷ ହୁଏ ମାଷ୍ଟର କ୍ୟାଣ୍ଟିନ୍, ଏଠିକି ଫେରିଛି ଏବଂ ଆପଣ ମେୟର ହିସାବରେ ଯେଭଳି ଭାବେ ଡେଭଲପମେଣ୍ଟ ୱାର୍କକୁ ଆଗକୁ ନେଇଛନ୍ତି, କେତେ ଖୁସି ଅଛନ୍ତି?
ମୋ ୱାର୍ଡରୁ ଆସିଥିବା। ତେଣୁ ସମସ୍ତଙ୍କୁ ଅନ୍ତରରୁ କୃତଜ୍ଞ ଧନ୍ୟବାଦ। ମୁଁ ମଧ୍ୟ ଧନ୍ୟବାଦ ଦେବି ମୋ ୱାର୍ଡରୁ ଯୋଉମାନେ ଆସିଛନ୍ତି ଏଠି ସମସ୍ତେ, ଭୁବନେଶ୍ୱରରୁ ଯୋଉମାନେ ନର୍ଥ ଭୁବନେଶ୍ୱରରୁ ଆସିଛନ୍ତି ଏବଂ ବିଶେଷ କରି ମୋ ୱାର୍ଡରୁ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଏନ୍ଜୟ କରନ୍ତୁ, ଭୁବନେଶ୍ୱରକୁ ମଜା ଦିଅନ୍ତୁ ଏବଂ ନିଜେ ମଜା ଉଠାନ୍ତୁ ଏବଂ ୱାର୍ଲଡ କପ୍ ହକି ଯୋଉ ଆସିଛି ତା ପାଇଁ ସମସ୍ତେ ଉତ୍ସାହିତ ହୋଇ ରୁହନ୍ତୁ।
ଦେଖନ୍ତୁ, ଲୋକଙ୍କ ପାର୍ଟିସିପେସନରୁ ହିଁ ଜାଣି ହେଉଛି ଲୋକମାନେ କେତେ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ପୁରା ଭୁବନେଶ୍ୱର ଖୁସି ମନାଇବେ, ଗୋଟେ ମାହୋଲ ତିଆରି କରିବେ ଆଉ ସମସ୍ତଙ୍କର ପାର୍ଟିସିପେସନ ରହିବ।
ଧନ୍ୟବାଦ, ନମସ୍କାର। ଧନ୍ୟବାଦ ମ୍ୟାଡାମ। ଲାଷ୍ଟ ଆମର ପିଙ୍କରୁ ଆସିବା ଯେହେତୁ ଆସିବ ଯୋଉ ବ୍ୟାଣ୍ଡ, ତାଙ୍କର ଗୋଟେ
ସେଇଥିପାଇଁ ଆମେ ତିନୋଟି କନଷ୍ଟିଚୁଏନ୍ସିରେ ତିନି
ମ୍ୟାଡ଼ାମ, ଶେଷ ପ୍ରଶ୍ନ, ଶିଖର ଚଣ୍ଡୀ ଗୋଟେ ପଦ ହେଇଛି, 25 କୋଟି ଟଙ୍କା ଘୋଷଣା ହେଇଛି, ତାର କିଛି ଦିନ ପରେ ପଥ ମହୋତ୍ସବ ହେଉଛି, ଆଉ କିଛି ଦିନ ପରେ ହକି ୱାର୍ଲଡ କପ୍।
ଯିବ, ନାଚିବା ଘରକୁ। ନେକ୍ସଟ ସଣ୍ଡେ ଆମେ ଦେଖା ହବା ଏକାମ୍ର ପାଖରେ ସେଇଠି। ହଁ ଏକାମ୍ର, ହଁ, ଆମ
ଆପଣ ଜଣେ ମେୟର ହିସାବରେ ଭୁବନେଶ୍ୱର
ନିଶ୍ଚିତ ଭାବରେ ମୁଁ ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦଉଛି।
ପୋଷ୍ଟକୁ ଫଲୋ କରିକି।
ସମସ୍ତେ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ।
ଆପଣ ଦେଖୁଥିଲେ ମେୟର ମଧ୍ୟ ନିଜର ପ୍ରତିକ୍ରିୟାରେ ରଖୁଥିଲେ ଏବଂ ଅନେକ କଥା କହୁଥିଲେ କିଭଳି ଭାବେ ଭୁବନେଶ୍ୱର ଯେଉଁ ପଥ ମହୋତ୍ସବ ଫେରିଛି ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ପ୍ରକାଶ ପାଇଛି। ସମସ୍ତେ ନିଜକୁ ଖୁସି ମନାଉଛନ୍ତି ଏବଂ ଏ ଖୁସିରେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ମୁଁ ଭିଡ଼ିଓ ଚଲାଇଟି କହିବି, ଦେଖୁଥିବେ ଛୋଟ ଛୋଟ ପିଲାମାନେ କିଭଳି ଭାବେ ସେମାନେ ଗୋଟେ ଡ୍ରମ୍ ପାର୍ଟି ସାହାଯ୍ୟରେ କିଭଳି ଭାବେ ତାକୁ ଗୋଟେ ସ୍ୱାଗତ କରୁଛନ୍ତି। ଏ ହକି ୱାର୍ଲଡ କପ୍ ଆସିବା ପୂର୍ବରୁ ଏ ଯେଉଁ ପଥ ମହୋତ୍ସବରେ ସେମାନେ ମଧ୍ୟ ନିଜକୁ ସାମିଲ କରିଛନ୍ତି। ଦେଖାଉଥିବେ ମୋର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ।
କୋଉଠି ନା କୋଉଠି ଆକୁ ନେଇ ଚାରିଆଡ଼େ ଗୋଟେ ଉତ୍ସୁକତା ଦେଖିବାକୁ ମିଳିଛି। ଦେଖୁଥିବେ, ଛୋଟ ଛୋଟ ପିଲାମାନେ ତାଙ୍କର କଳାର ଚାତୁରୀ ଦେଖାଉଛନ୍ତି, କଳା କାରିଗର ଦେଖାଉଛନ୍ତି। ଛୋଟ ଛୋଟ ପିଲାମାନେ ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ କୋଉଠି ନା କୋଉଠି ପଥ ମହୋତ୍ସବକୁ ନେଇ ଗୋଟେ ଭୁବନେଶ୍ୱର ଝୁମୁଛି। ଆଉ କିଛି ଦିନ ପରେ ହବ ହକି ୱାର୍ଲଡ କପ୍, ତା ପୂର୍ବରୁ ଏ ଯେଉଁ ପଥ ମହୋତ୍ସବ ଚାଲିଛି, ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ। ଦେଖୁଥିବେ, ଛୋଟ ଛୋଟ ପିଲାମାନେ ସେମାନେ ନିଜର କଳାର ଗୋଟେ ନିଷ୍କର୍ଷଣ, ଗୋଟେ ନିଦର୍ଶନ ଦେଖାଉଛନ୍ତି। ଖାଲି ନିଦର୍ଶନ ଦେଖାଉଛନ୍ତି ତା ନୁହେଁ, ସେମାନେ ଗୋଟେ ଡ୍ରମ୍ ପାର୍ଟି ସାହାଯ୍ୟରେ ସୁନ୍ଦର ସୁନ୍ଦର ଗୋଟେ ମ୍ୟୁଜିକ୍ ବା ବ୍ୟାଣ୍ଡ ମାଧ୍ୟମରେ ଗୋଟେ ଗୀତ ପରିବେଷଣ କରୁଛନ୍ତି। 1990 ଦଶକରେ ଯେଉଁ ରଙ୍ଗବତୀ ଗୀତ ସାରା ଓଡ଼ିଶା କାହିଁକି ସାରା ଦେଶରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ସେଇ ଗୀତ ଏବେ ରାହାଗିରିରେ ଦେଖିବାକୁ ମିଳିଛି ଏବଂ ସେଇ ଗୀତରେ ସମସ୍ତେ ଝୁମୁଛନ୍ତି। ଏବଂ ଦେଖୁଥିବେ, ସେଇ ଗୀତ ସରିଛି ଏବଂ ଆଜିର ରାହାଗିରି ଏଇଠି ସରିଛି।
So that's all.
ଶିଖରଚଣ୍ଡୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଟୁ ମାଇ ଟିଭି।
ପୁଣି ଥରେ ଦେଖା ହବା 15thରେ। ଗୋଟେ କାହାର ଚାବି ହଜିଛି, ଦେଖନ୍ତୁ ଯଦି ଆପଣ ଚିହ୍ନିଛନ୍ତି।